ତୁ ଟିକେ ଖାଇଦେବୁ ଆଉ ସମସ୍ତଙ୍କୁ ଟିକେ ଟିକେ ଦେଇଦେବୁ। ବାସ୍, ତୋ ମିଠା ଖିଆ ହେଇଯିବ।
ଦେଖ ଭାଇ, ତୁ କେବେଠୁ ଏତେ ସିଆଣିଆ ଗଲୁ? ତୁ ଜାଣିଛୁ ନା, ତୁ ଯଦି କାଲି ସକାଳେ ଇଞ୍ଜିନିୟର ବାବୁଟା ହେଇଯିବ ନା, ତୋ ଦେହର ଟିକେ ହେଲେ ବି ମଳିଦବୁ।
ହଁ, ଇଞ୍ଜିନିୟର ତୁ କହିଦେଲୁ ଆଉ ମୁଁ ହେଇଗଲି। ବୁଝିଲୁ ଶ୍ରାବଣୀ, ଇଞ୍ଜିନିୟରିଂ ପାଠ ପଢିବାକୁ ଗଲେ 2 ଲକ୍ଷ ଟଙ୍କା ଡୋନେସନ ଦରକାର। ତା ଛଡ଼ା ଦାମୀ ବହି, ହଷ୍ଟେଲ ଖର୍ଚ୍ଚ, ମେଣ୍ଟେନାନ୍ସ ପାଇଁ ପ୍ରତି ମାସରେ ମୋଟା ମୋଟା ଟଙ୍କା ଦରକାର। ଆଉ ତୁ ତ ଜାଣିଛୁ ଆମ ଘର ପରିସ୍ଥିତିଟା।
ବୁଝିଲି ଛୁଆ ଭାଇ, ଗାଈ ମୁଣ୍ଡ ମୁଣ୍ଡାରେ କଟକର ଚିନ୍ତା। ଏ ଛୁଆ ଭାଇ, ତୁ ଏତେ କଥା କାଇଁ ଭାବୁଛୁ କହିଲୁ? ଏଥିପାଇଁ ପରା ବଡ ଭାଇ, ବାପା ଅଛନ୍ତି, ସେମାନେ ତୋ କଥା ବୁଝିଦେବେନି?
କଣ ବୁଝିବେ? ସେଇଟା ବାବା ଯାହାକି ଘର ମାସ ଖର୍ଚ୍ଚ ପାଇଁ ମିଳୁତ। ଆଉ ବଡ଼ ଭାଇ ୟୁନିଭର୍ସିଟିରୁ ଫାର୍ଷ୍ଟ କ୍ଲାସ୍ ପାଇଥିବା କାହିଁକି ମୁଣ୍ଡ ତଳ ତୁଣ୍ଡରେ ମାରି ବିଲରେ କରୁଛନ୍ତି। ତୋର ଜବାବ ଏ ଘର ଚାଳ ହୋଇଗଲାଣି। ତତେ ମନେ ଡ୍ରେସ୍ ଖଣ୍ଡେ ବି ଯୋଗେଇବୁନି। ଆଉ ବୋଉ ସାତସିଆ ଶାଢ଼ୀ ପିନ୍ଧି ଗାଁ ଦାଣ୍ଡରେ ବାଟ ଚାଲୁଛି। ଆଉ ସେଥିରେ ପୁଣି ତୁ ସ୍ୱପ୍ନ ଦେଖୁଛୁ ମୁଁ ଇଞ୍ଜିନିୟର ହେବି। ନାଇଁ ଶ୍ରାବଣୀ, ନାଇଁ। ସେ ଇଞ୍ଜିନିୟର ସେଟା ମନେ ରଖିଦେଇ ମତେ ଆଜି ଘରକୁ ଦାନ କର୍ମ କରିବାକୁ ପଡ଼ିବ। ତମେ ତ ପାଠ ପଢି ବିଲରେ ମୂଲିଆ କରୁଛ, ଆଉ ମୁଁ ତମ ସହିତ ବିଲକୁ ଗଲେ କ୍ଷତି କଣ? ଚୁପ୍ କର।
ଆରେ, ପାଠ ପଢି ସାରିଲା ପରେ ଚାକିରି ଖଣ୍ଡେ ପାଇବା ପାଇଁ ମୁଁ ସହର ସାରା ବୁଲିଛି। ଆରେ, କେତେଟା ମୁହଁରେ ଗୋଡ଼ ଭାଙ୍ଗି ଠିଆ ହେଇଛି, ବାର ଦ୍ୱାର ତୁଣ୍ଡି ପିଣ୍ଡା ହେଇଛି, ହେଲେ ସବୁଠି ନିରାଶ ହେଇ ଏ ପରିବାରର ମଙ୍ଗଳ ପାଇଁ ଆଉ ବାପାଙ୍କ ମୁଣ୍ଡରେ ବୋଝ ହାଲୁକା କରିବା ପାଇଁ ଘରର ବଡ଼ ପୁଅ ହିସାବରେ ଏ ଫାଉଡ଼ା ପାଠ ନେଇଛି ବୋଲି ତୁ ମୋ ସହିତ ମୂଲିଆ ହବ?
ହଁ ଛୁଆ ଭାଇ, ବଡ ଭାଇ ଠିକ କହୁଛନ୍ତି। ତମେ ଭଲ ପାଠ ପଢୁଛ, ଏଣ୍ଟ୍ରାନ୍ସ ବି ପାଇଛ। ଏ ଛୁଆ ଭାଇ, ତମକୁ ନେଇ ବାପାଙ୍କର କେତେ ସ୍ୱପ୍ନ, ବୋଉର କେତେ ଆଶା, ଆଉ ଆମ ସମସ୍ତଙ୍କର କେତେ ଭରସା। ଏ ଛୁଆ ଭାଇ, ତମେ କଣ ଆମ
ଆକାଶ ମାଣିକିଆ ଚକର ଅଖିମୁଠି ଅନୁଭବ କରି ଆସିଛି। ମାଣିକିଆ ଚକ ହଉଛି ଏ ଘରର ଭାତ ହାଣ୍ଡି। ତମେ ଶେଷରେ ସେ ଭାତ ହାଣ୍ଡିଟାକୁ ଭାଙ୍ଗିଦେଲ, ଭାଙ୍ଗିଦେଲ ତମେ।
ବାପା କିଛି ଭୁଲ କରୁନଥିଲେ ବୋଉ। ଏ ମାଣିକ ଚଢା ସିନା ଚାଲିଗଲା, ହେଲେ ଠାକୁର ଚାହିଁଲେ କାଲି ସକାଳେ ପ୍ରକାଶ ଆମର ଇଞ୍ଜିନିୟର ଫେରି ଆସିବ, ଏ ଘରର ଅସ୍ମିତା ପୁଣି ଥରେ ଫେରି ଆସିବ।
ବାପା।
ଦେବି ରୂପା ପାଉଁଜି ସୁନା ଚୁଡ଼ି।